ସାରା ଓଡ଼ିଶାରେ ବନ୍ଦ ହେଉ ଅଶ୍ଲୀଳ ନୃତ୍ୟ, କେବଳ ଖଣ୍ଡଗିରି ଯାତ୍ରା ମଞ୍ଚରେ ଏହା ସୀମିତ ନ ରହୁ, ଏଭଳି କହିଛନ୍ତି ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ। ରାଣୀ କହିଛନ୍ତି ସେ ଅଶ୍ଲୀଳ ନୃତ୍ୟ କରୁନାହାନ୍ତି, ସରକାର ଅଶ୍ଲୀଳ ନୃତ୍ୟ ବିରୋଧରେ ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍, ସେ ଏହାକୁ ଗ୍ରହଣ କରୁଛନ୍ତି। ଆଉ ତାଙ୍କୁ ଯଦି ଅନୁମତି ମିଳେ ତେବେ ସେ ଶାଢ଼ୀ ପିନ୍ଧି ଖଣ୍ଡଗିରି ଯାତ୍ରା ମଞ୍ଚରେ ନୃତ୍ୟ ପରିବେଷଣ କରିବେ ବୋଲି କହିଛନ୍ତି।
ଖଣ୍ଡଗିରିରେ ଆରମ୍ଭ ହୋଇଛି ମାଘମେଳା। ଏହି ଭିତରେ ମାଘମେଳାର ମୁଖ୍ୟ ଆକର୍ଷଣ ଥାଏ ଯାତ୍ରା। ଯାତ୍ରାରେ ଅଶ୍ଳୀଳତାକୁ ନେଇ 2 ବର୍ଷ ହେବ କେଉଁଠି ନା କେଉଁଠି ସରକାର ଏହାକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି। ଅଶ୍ଳୀଳତା ପୁରା ବ୍ୟାନ୍ ହୋଇଛି। ଏ ଭିତରେ ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଥିଲେ ବା ଯେଉଁମାନେ ଆଇଟମ୍ ଡ୍ୟାନ୍ସ କରୁଥିଲେ, କେଉଁଠି ନା କେଉଁଠି ତାଙ୍କର ଜୀବନ ଜୀବିକା ଉପରେ ଗୋଟେ ପ୍ରଭାବ ମଧ୍ୟ ପଡ଼ିଛି। ଏ ଭିତରେ ଯେଉଁମାନେ ଆଇଟମ୍ ଗାର୍ଲ ରହିଛନ୍ତି, ଯେଉଁମାନେ ଏଇ ନୃତ୍ୟ କରନ୍ତି, ସେମାନଙ୍କର ଜୀବନ ଜୀବିକା ଉପରେ କେଉଁଠି ନା କେଉଁଠି ପ୍ରଭାବ ପଡ଼ିଛି। ଏ ଭିତରେ ଆମ ସହିତ ଅଛନ୍ତି ରାନୀ ପ୍ରିୟଦର୍ଶିନୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଖଣ୍ଡଗିରି, ମ୍ୟାଡ଼ାମ୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଯେତେବେଳେ ଖଣ୍ଡଗିରି ଯାତ୍ରା କଥା ଆସେ, ସେତେବେଳେ ଗୋଟେ ଅଶ୍ଳୀଳ ନୃତ୍ୟ କଥା ଆସେ ଏବଂ କେଉଁଠି ନା କେଉଁଠି ଆପଣ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି। କେମିତି ଦେଖୁଛନ୍ତି ପ୍ରକୃତରେ ଆଜି ବାବୁ ସିଂ ପ୍ରତିକ୍ରିୟା ଦେଇଛନ୍ତି କି ଅଶ୍ଳୀଳକୁ ବ୍ୟାନ୍ କରାଯାଇଛି?
ହର ହର ମହାଦେବ। ଦେଖନ୍ତୁ, ସେତିକି ତ ମୁଁ କ୍ଷମତାରେ ନାହିଁ, କେଉଁମାନେ ଅଶ୍ଳୀଳତା କରୁଛନ୍ତି, କେଉଁମାନେ ନଗ୍ନତା କରୁଛନ୍ତି, ତାପରେ ମୁଁ ଟିପ୍ପଣୀ ଦେବି କି ମାନେ ମତ ଦେବି, ସେ ବିଷୟରେ ମୁଁ କହିବାକୁ ଚାହୁଁନି। କିନ୍ତୁ ମୁଁ କ'ଣ କରୁଛି ସେଇଟା କହିବି, 100% କହିବି। କାହିଁକିନା ମୁଁ ଗୋଟେ କଳାକାର, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ଆଲବମ୍ କୁଇନ୍, ମୁଁ ଫିଲ୍ମ କରିଛି, ସିରିଏଲ୍ କରିଛି, ଆଇଟମ୍ କରୁଛି, ହଁ। କିନ୍ତୁ ମୁଁ ସବୁବେଳେ ମୋ କାମକୁ ବହୁତ ଇମ୍ପୋର୍ଟାଣ୍ଟ ଦିଏ। କାହିଁକିନା ମୋତେ ଖଣ୍ଡଗିରି ଗୋଟେ ଜାଗା ମଞ୍ଚ ନୁହେଁ, ମୁଁ ଗୋଟେ କଳାକାର, ମୋତେ ମଞ୍ଚ ଦରକାର। ଆଇଦର ଖଣ୍ଡଗିରି ହଉ, ଆଇଦର ଭଦ୍ରକ ଆମର ମାନେ କାଳୀପୂଜା ହଉ, ଆଇଦର ଆମର ଓଳାଶୁଣୀ ମେଳା ହଉ କି ଆମର ଜୋରନ୍ଦା ମେଳା ହଉ, କିନ୍ତୁ ମୋତେ ମଞ୍ଚ ଦରକାର। ଯଦି ମୁଁ ଗୋଟେ ପରଫେକ୍ଟ ମୁଁ କାମ କରିପାରିଲି, ଦର୍ଶକକୁ ଏଣ୍ଟରଟେନମେଣ୍ଟ କରିପାରିଲି ମୋ ଡ୍ୟାନ୍ସରେ, ମୋ ଗୀତରେ, ମୋ କମେଡ଼ିରେ, ମୋ ସାଇରେ, ମୋ କଳାରେ, ମାନେ ଭଲ ଭାବରେ ଏଣ୍ଟରଟେନମେଣ୍ଟ କରିପାରିଲି ଆଉ ମାନେ ମନୋରଞ୍ଜନ ଖୁରାକି ଯୋଗାଇ ପାରିଲି, ସେଇଟା ହେଉଛି ମୋ ପାଇଁ ଗୋଟେ କଳାକାର ମୋତେ ସାର୍ଥକ, ମାନେ କଳାକାର ମୋତେ ନିଜକୁ ଖୁସି ଲାଗିବ। ମୁଁ ଯେତେ ବି ବେଷ୍ଟ ଦେଲେ ବି ମୋତେ ବି ନିଜକୁ ଆଉ ଟିକେ ଲାଗିବ, ଆଉ ଟିକେ ବେଟର୍ କରିଥାନ୍ତି କି। ଦେଖନ୍ତୁ, ମୁଁ ସେଇଟା ମୋତେ ଯେତେବେଳେ ଆପଣ ମୋ ନାଁଟାକୁ ଟାଣୁଛନ୍ତି, ବିଲକୁଲ କାହା ସହିତ ମୋତେ ସଂଯୋଗ କରନ୍ତୁନି। ଏଇଥିପାଇଁ ଦେଖନ୍ତୁ, ମୁଁ ଆଇଟମ୍ ଯେତେବେଳେ କଷ୍ଟ୍ୟୁମ୍ ପିନ୍ଧୁଥିଲି ସେତେବେଳେ ମୁଁ ଜାଣିପାରି
ଏବେ ଆପଣ ଆଇଟମ୍ ଡ୍ୟାନ୍ସ କରୁନାହାନ୍ତି?
ଆଇଟମ୍ ଡ୍ୟାନ୍ସ କରୁଛି, ଆଇଟମ୍ ଡ୍ୟାନ୍ସ କରୁଛି। ଦେଖନ୍ତୁ, ମୋତେ ଲାଗିଲା କେଉଁଠି ନା କେଉଁଠି ମୋ ଦର୍ଶକ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ପାଇଁ ଭଗବାନ, ତାଙ୍କୁ ବୋଧେ ଆଘାତ ଦେଉଛି ମୋର ଆଇଟମ୍ କଷ୍ଟ୍ୟୁମ୍ଟା, ମୁଁ ଫିଲ୍ କଲି। ସେଥିଲାଗି ମୁଁ କହିଲି ନାହିଁ, ମୁଁ ଗୋଟେ କଳାକାର, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ଆଇଟମ୍ ଗାର୍ଲ, ଠିକ୍ ଅଛି ନା? କିନ୍ତୁ ମୋତେ ଲୋକମାନେ ମୋତେ ପରିଚୟ ଦେଇଛନ୍ତି ଗୋଟେ ଆଇଟମ୍ ଗାର୍ଲ, ମୁଁ ଗୋଟେ ଆର୍ଟିଷ୍ଟ ସର୍ବପ୍ରଥମେ। ଆଉ ଯଦି ମାନେ ମୁଁ ଶାଢ଼ୀ ପିନ୍ଧିକି ସେଥିଲାଗି ଯଦି ତାଙ୍କୁ ବାଧା ମାନେ ସୃଷ୍ଟି ହେଉଛି, ସେଥିପାଇଁ ଏତେ ବାଦ ବିବାଦ ମାନେ କଣ୍ଟ୍ରୋଭର୍ସି ହେଉଛି, ମୁଁ ସେଥିପାଇଁ ନିଜକୁ ଚେଞ୍ଜ କରିଦେଲି। କାହିଁକିନା ଦର୍ଶକ ଚାହୁଁନାହାନ୍ତି, ମୁଁ ସେଇଥିପାଇଁ ନିଜକୁ ଚେଞ୍ଜ ଫିଲ୍ କଲି। ତାପରେ ନିଜକୁ ଶାଢ଼ୀ ପିନ୍ଧି ଗୋଟେ ବର୍ଷ, ଯେବେଠୁ ମୁଁ ଖଣ୍ଡଗିରି ଆର ବର୍ଷ ମୁଁ ଦୟାନଦୀରେ ବୁଡ଼ ମାଇଲି, ତାପରେ ଖଣ୍ଡଗିରିରେ ଯାଇକି ମାନେ ଡମରୁ ଧଇଲି, ଶିବ ତାଣ୍ଡବ କଲି ନିଜକୁ ପ୍ରମାଣିତ କରିବା ପାଇଁ। କିନ୍ତୁ ସେତେବେଳେ କାହିଁକି ନା ମୋତେ ଫିଲ୍ ହେଲା ଯେ ମୁଁ ଆଇଟମ୍ କଷ୍ଟ୍ୟୁମ୍ ପିନ୍ଧିଲି। କିନ୍ତୁ ଏବେ ଗୋଟେ ବର୍ଷ ଭିତରେ ନିଜକୁ ବହୁତ ପରିବର୍ତ୍ତନ କରିଦେଇଛି। ସେଇ ଦର୍ଶକମାନଙ୍କର ଭଲ ପାଇବା, ସେଇ ମାନେ ଆଇଟମ୍ ଡ୍ୟାନ୍ସ କରୁଛି, ସେ ସବୁ କରୁଛି, କିନ୍ତୁ ମୋର ଶାଢ଼ୀରେ ଆପଣମାନେ ଜାଣୁଥିବେ, ଶାଢ଼ୀରେ ଯେଉଁ କହୁଛନ୍ତି, ଦେଖନ୍ତୁ, ଶାଢ଼ୀରେ ଗୋଟେ ଛୋଟ କଥା ନୁହେଁ, ଇଜି ବି ନୁହେଁ। ଆଜିକାଲି ଯୁଗରେ ଦେଖୁଥିବେ, ଆଜି ଯିଏ ବାହା ହେଇକି ଆସୁଛି, କାଲି ସକାଳେ ନାଇଟ୍ ସୁଟ୍ ପିନ୍ଧିକି।
କିଛି ଲୋକଙ୍କ ପାଇଁ ବା କିଛି ଜଣେ କିଛି ବ୍ୟକ୍ତିଙ୍କ ପାଇଁ ଯେଉଁମାନେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ତାଙ୍କ ପାଇଁ କିଛି ଲୋକ ଯେଉଁମାନେ ଭଲ ଡ୍ୟାନ୍ସ କରୁଛନ୍ତି ତାଙ୍କ ପାଇଁ ସେ ବଦନାମ ହେଉଛନ୍ତି କି ଲାଗୁଛି?
ସେଇଟା ଦର୍ଶକ ଜାଣିଥିବେ, ମୁଁ ଆଉ ଅଧିକାଟା କ'ଣ କହିବି? ମୁଁ ବା କହିଲି ସେତିକି ମୋର କ୍ଷମତା ନାହିଁ ଯେ ମୁଁ ସେଇଟାକୁ ଜଜମେଣ୍ଟ କରିବି, କାହାକୁ ମାନେ ଜଜମେଣ୍ଟ କରି କହିବି। ସେଇ ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ, ସେଇ ଓଡ଼ିଶାବାସୀ ହେଉଛନ୍ତି, ମୁଁ ତାଙ୍କ ପାଇଁ ଆଜି ଏ ଜାଗାରେ ପହଞ୍ଚିଛି।